ବହୁତ ଖୁସି ଲାଗେ। ସବୁ ବର୍ଷ ସେଲିବ୍ରେଟ୍ କରନ୍ତି ଯେତେବେଳେ ମୋ ସାଙ୍ଗରେ। ଚୁଟି ପାଚି ପାଚି ଯାଉଛି, କିନ୍ତୁ ଏଇମାନେ ଆହୁରି ଛୋଟ ପିଲା କରିଦେଉଛନ୍ତି। ଖୁସି ଲାଗେ। ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼ ଏନକରେଜମେଣ୍ଟ। ଏମାନଙ୍କ ଭଲ ପାଇବା ଗୋଟେ ବ୍ଲେସିଂ ବୋଲି ଭାବେ। କ'ଣ କହିବି ଆଉ? ଅଛି, ସନ୍ଧ୍ୟାବେଳକୁ ଅଛି ଟାଇଟଲ୍, ନୂଆ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ ଅଛି। ଟିକେ ଅପେକ୍ଷା କରନ୍ତୁ, ଜାଣିପାରିବେ।
କିଛି ନୂଆ ରୂପ ଭାଇଙ୍କର ଦେଖିବା ପାଇଁ ମିଳିବ କି?
ସବୁ ଫିଲ୍ମରେ ଚେଷ୍ଟା ଥାଏ ଯେ ନୂଆ କ୍ୟାରେକ୍ଟର, ନୂଆ ଷ୍ଟୋରି ଲାଇନ୍ ଆଉ ନୂଆ କଣ୍ଟେଣ୍ଟ ନେଇକି ଆସିବା ପାଇଁ। ସେଇ ଚେଷ୍ଟାରେ ଅଛି ଯେ ଯେମିତି କହିଥିଲି, ସବୁବେଳେ କୁହେ ବି ଯେ ଗୋଟେ ଅପଡ଼େଟେଡ଼ ଭର୍ଜନ ମୋର ନେଇକି ଆସିବି ଗୋଟେ ଫିଲ୍ମ ମାଧ୍ୟମରେ। ସେଇ ଚେଷ୍ଟାରେ ଅଛି ଏଥର ବି।
ଭାଇ, ବହୁତ ଦିନ ପରେ ଆମେ ଆକ୍ସନ୍ ମୋଡ଼ରେ ବାବୁସାନଙ୍କୁ ଦେଖିବା ପାଇଁ ପାଇବା କି ମାଲ୍ୟଗିରି ପରେ?
ପର୍ଟିକୁଲାରଲି ଆକ୍ସନ୍ ନୁହେଁ, ମୁଁ ଯେମିତି କହିଲି ନୂଆ କଣ୍ଟେଣ୍ଟ। ଏଥିରେ ବି ନୂଆ କଣ୍ଟେଣ୍ଟ ପାଇବେ ଆପଣ। ଆକ୍ସନ୍ ଖାଲି ନୁହେଁ, ଖାଲି ଆକ୍ସନ୍ କରିଦେଲେ ଫିଲ୍ମ ଚାଲିବ ସେଇଟା ମାନେ ନାହିଁ। କଣ୍ଟେଣ୍ଟର, ମିନିଂଫୁଲ୍ କଣ୍ଟେଣ୍ଟ ଥିବା ଦରକାର ଫିଲ୍ମରେ। ସେଇ ଆକ୍ସନ୍ର ବି କିଛି ମାନେ ଥିବା ଦରକାର। ଭଲ କଣ୍ଟେଣ୍ଟଟେ ଅଛି, ମିନିଂଫୁଲ୍ ଜିନିଷ ଅଛି ସିନେମାରେ ଏବଂ ଦେଖିଲେ ଆପଣ ଜାଣିପାରିବେ।
ଭାଇ, ଫ୍ୟାନ୍ ଆପଣଙ୍କର ଟାଟୁ କରିଛନ୍ତି ଛାତିରେ।
ଅଜୁ।
ଆଜ୍ଞା।
ବହୁତ ବହୁତ ଇମୋସନାଲ୍ ଲାଗିଲା ଦେଖିକି। ତା ସାଙ୍ଗରେ ମୋତେ ଏଇଟା ବି ଲାଗିଲା ଯେ ତା ବାପା ମା ମୋ ଉପରେ ବହୁତ ରାଗିଥିବେ ଯେ ମୁଁ ମନା କାହିଁ କଲିନି, ତାକୁ ବୁଝେଇଲିନି କାହିଁକି। କାହିଁକିନା ମୁଁ କେବଳ ଗୋଟେ କଳାକାର ଏବଂ ମୋତେ ସେମିତି ଦେଖିବା ଉଚିତ, ଏତେ ଉପରେ ମୋତେ ରଖିବା ଉଚିତ ନୁହେଁ। ସେ କରିଦେଇଛି ଇମୋସନାଲ୍ ହେଇକି। ତାପରେ ବି ମୋ ଘରକୁ ଆସିଥିଲା, ମୁଁ ତାକୁ ବୁଝେଇଲି, ହେଲେ ବି କରିଦେଇଛି। ବହୁତ ବହୁତ ଧନ୍ୟବାଦ ଜଣେଇବି। ତା ସାଙ୍ଗରେ ମୁଁ ଆଉ କହିବି ବି ଅନ୍ୟମାନଙ୍କୁ ଯେ ଏମିତି କରିବେ ନାହିଁ।
ଇମୋସନାଲ୍ ଲାଗେ ଏବେ ବି ଫ୍ୟାନ୍ସ ମାନଙ୍କର?
ବହୁତ ଇମୋସନାଲ୍ ଲାଗେ, ଏତେ ଉପରେ ମୋତେ ରଖନ୍ତି। ଡର ବି ଲାଗେ ବେଳେବେଳେ ଯେ ତାଙ୍କ ଏକ୍ସପେକ୍ଟେସନ୍କୁ ମୁଁ ପୁରା କରିପାରିବି କି ନାହିଁ, ଡର ବି ଲାଗେ। ଏବଂ ବୁଝେଇବି ଅନ୍ୟମାନଙ୍କୁ ଯେ ଟାଟୁ କରିବେ, ବାପା ମାଆଙ୍କର କରନ୍ତୁ, ମହାତ୍ମା ଗାନ୍ଧୀଙ୍କର କରନ୍ତୁ, ଶିବଙ୍କର କରନ୍ତୁ, ହନୁମାନଙ୍କର କରନ୍ତୁ।
ଆମ ଗଡଫାଦର ବାବୁ ଭାଇ। ଭାଇ, ଗୋଟେ ସାଇରି, ଭାଇ, ଗୋଟେ ସାଇରି, ଭାଇ, ଗୋଟେ ସାଇରି, ଭାଇ।
ଭାଇ, ଟିକେ ରୁହନ୍ତୁ। ଭାଇ, ଆପଣ କହିଲେ ଯେ ଚୁଟି ପାଚିଗଲାଣି, ବଟ୍ ଆପଣଙ୍କୁ ଦେଖି ଲାଗେନି। ବୟସ ଏମିତି କେତେ ହେଲାଣି ଭାଇ ଆପଣଙ୍କୁ? ଆଉ ଏତେ ହ୍ୟାଣ୍ଡସମ୍ କେମିତି ଦିନକୁ ଦିନ ହେଇଯାଉଛନ୍ତି?
ମୋର ସେଇଟା ଏମାନଙ୍କ ଭଲ ପାଇବା ଆଉ ମୋର ଇଚ୍ଛା ଆଗକୁ ଆହୁରି ବହୁତ କାମ କରିବାର ଅଛି, କାହିଁକିନା ଫିଲ୍ମ ଲାଇନ୍ରେ କାମ କରେ, ବହୁତ ନୂଆ ଆକ୍ଟର୍ସ ଆସନ୍ତି, ଗୋଟେ ଡର ଥାଏ କାଳେ କି ମୋ ଜାଗା ନେଇଯିବ କି।
ଭାଇ, ପାୱାର ବହୁତ ରେକର୍ଡ ଭାଙ୍ଗିଲା। ଯଦି ଆମେ କହିପାରିବା, ଓଡ଼ିଶାରେ ବହୁତ ଫିଲ୍ମ ପଡ଼ିଥିଲା ସେତେବେଳେ, କିନ୍ତୁ ପାୱାର ବହୁତ ଭଲ ପାଇବା କଲେକ୍ଟ କରୁଛି। କ'ଣ କହିବେ ଭାଇ?
ସେଥିପାଇଁ ଧନ୍ୟବାଦ ଦେବି। ମୁଁ କହିଥିଲି ପୂର୍ବରୁ ବି ଟେକ୍ନିକାଲ ଟିମ୍କୁ, ଭଲ କଣ୍ଟେଣ୍ଟ ତିଆରି କଲେ ନିଶ୍ଚୟ ଚାଲିବ। ଏଥିରେ କେବଳ ଗୋଟେ ହିରୋ ସକ୍ସେସଫୁଲ୍ କରିଦେବ ଫିଲ୍ମ ସେମିତି ମାନେ ନଥାଏ। ଏଥିରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଥାଏ, ଡିରେକ୍ଟର, ରାଇଟର, DOP। ଏବଂ ସେ ଫିଲ୍ମର ଗୋଟେ ଭଲ ପ୍ଲସ୍ ପଏଣ୍ଟ ଦେଖିବେ ଯେ ସମସ୍ତେ, ସବୁ ଆକ୍ଟରମାନଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା। କେ କେ ଭାଇ ହୁଅନ୍ତୁ, ଟିଲୁଦା ହୁଅନ୍ତୁ, ବାପି ଆମର ହଉ, ଭକ୍ତି ଭାଇ ହଉ, ଗୋଟେ ଟିମ୍ ୱାର୍କ, ଭଲ ଟିମ୍ଟେ ପାଇଲେ ଭଲ ସିନେମା ତିଆରି ହେବ। ତ ମୁଁ ସବୁବେଳେ ଭୋକିଲା ଥାଏ ଭଲ କନସେପ୍ଟ, ଭଲ କଣ୍ଟେଣ୍ଟ, ଭଲ ଟିମ୍ ପାଇଁ। ତ ଏଇ ସିନେମା ଯେଉଁ ବି ନେକ୍ସଟ ସିନେମାଟି ହେଉଛି, ଭଲ ଟିମ୍ ଅଛି, ଭଲ କଣ୍ଟେଣ୍ଟ ଅଛି। ଟିକେ ରହିବା, ଭଲ ଭଲ କଣ୍ଟେଣ୍ଟ ଅଛି, ତ ସେଇଥିପାଇଁ ଏକ୍ସାଇଟେଡ଼ ବି ଅଛି ସେଇ ଫିଲ୍ମକୁ ନେଇକି।
ଭାଇ, ବର୍ଥଡେରେ ତୃପ୍ତି ଭାଉଜ ଗିଫ୍ଟ କ'ଣ ଦେଲେ?
ସିଏ ଭଲ ଗିଫ୍ଟ ଦେଇଛି, ମୋ ପୁଅ ବି ଗିଫ୍ଟ ଦେଇଛି ଭଲ ଗୋଟେ।
କ'ଣ ଦେଇଛି ଭାଇ, କିଛି କହିହେବ କି?
ବଡ଼ ହେଲାଣି ଯେହେତୁ ବୁଝିପାରିଲାଣି ବାବୁ ଡାଡାର ବର୍ଥଡେ ବୋଲି।
ୱିଶ୍ କଲେ କି?
ହଁ, ୱିଶ୍ କଲା, ୱିଶ୍ କଲା, କଲା।
ସକାଳେ ୱିଶ୍ କଲେ?
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।